ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଇହାଦେ ଇଟା ବାଜିଛେ 2:20 ହେଲାନ, ଆର୍ ମୁଇଁ ଇଟା ଅକୁକେ ଖୁଏଇ ଦଉଛେଁ। ତାର୍ କାମଟା ସରିଗଲା ପରେ ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ମୁଇଁ ବସେଇ ଦେଇଛେନ ଗୋଟେ ଆଡ଼େ ଭାତ ଆର୍ ଗୋଟେ ଆଡ଼େ ଦାଏଲ୍। ଆଉ ଏଇଟା ଅକୁକେ ଖୁଅଉଥିଲି। ଆଉ ତାର୍ ହେ ଠେଲା ଗାଡ଼ିଟା ଦେଖୁନ୍, ଟିକେ ଗୁଟେ ଆଡ଼େ ଜାଙ୍କି ହେଇଯାଇଛେ, କେନ୍ତା ହେନ୍ତା ହେଇଛେ ଯେ କିଏ ଆନେ। ଇ ବଡ଼୍ ବଡ଼୍ ଛୁଆମାନେ କିଏ ଗୁଟେ ଜାଙ୍କି ଜୁକା ଦେଇଥିବେ। ଇ ଆମର୍ ବଡ଼୍ ବାବୁ ନ ହେନ୍ତା କର୍ସି, ଜାଙ୍କି ଜୁକା ଦେଇଥିବା କାଏଁ ଯେ ଟେଢ଼ା ହେଇଯାଇଛେ। ହେଟା ଟିକେ ଛାଟ୍ କରୁଛେଁ ଯେ ନାଇଁ ହେବାର୍, ସେଟା ବେଶୀ ଟିକେ ଲେପି ଯାଇଛେ, ଗୁଟେ ଆଡ଼େ ଦବି ଯାଇଛେ, ପଡ଼ି ପୁଡ଼ା ଯିବା କେନ୍ତା ବୋଲିକିରି ଏଟା ଛାଟ୍ କରୁଥିଲି ଯେ ନାଇଁ ହେଲା, ବେଲେ ଛାଡ଼ି ଦେଇଛେଁ, ହେନ୍ତେ ନ ଅଛି। ଆଉ ତାହାକେ ଟିକେ ଦେଖୁଛୁଁ ଆମେ। ଆଉ ଦେଖୁନ୍, ଇଟା ବାବୁ ଇଟା ଗାଜର କରୁଛେ, ମତେ ସେ ବନେଇଦେବ ବଏଲା। ଆଉ ଇଟା ମୁଇଁ ସବୁ ପରିବା କାଟୁଛେ। ମୁଇଁ ଗାଜର ଆଉ ଗାଜର ତ ବାବୁ କୁରି ଦେଇଥିଲା, ମୁଇଁ ବନ୍ଧାକୁବିକେ ଏଇଟା କାଟୁଛେଁ ଆଉ ପିଆଜ। ଦେଖୁନ୍, ସବୁ କାଟି ସାରିଦେଲିନ। ଆଉ ଇଟା ମୁଇଁ ସବୁକେ ମିକ୍ସ କରିଦେମି ଆଉ ହେଥିରେ ନୁନ୍ ଦେମି ଆଉ ତେଲ୍ ଟିକେ ଦେମି ଆଉ ଗୋଲମରିଚ ଗୁଣ୍ଡ ଦେମି ଆଉ ସବୁକେ ସାନି ଦେମି ଆଉ ପାନି ଛାଡ଼ବାର୍ ଲାଗି ରଖିଦେମି। ଇଟା ମୁଇଁ ବନଉଛେଁ ମୋମୋସ୍। ସେଦିନ ଆଣିଥିଲି ମାର୍କେଟରୁ ଯେ ତାହାକେ ଭଲ୍ ଲାଗ୍ଲା, ବେଲେ ଘରେ ବନାବ ତ କହେଲା। ବେଲେ ହଁ, ଠିକ୍ ଅଛେ ସିନେ ବନାମା କହେଲି। ବେଲେ ଏଟା ବନଉଛେଁ ମୁଇଁ ଆଜିକା। ଆଉ ଦେଖୁନ୍, ସବୁକେ ସାନିକିରି ମୁଇଁ 10 ମିନିଟ୍ ଲାଗି ରଖିଦେଇଥିଲି। ତାର୍ପରେ ହେଟା କପଡ଼ା ଗୁଟେ ଦେଇକିରି ଚିପି ଦଉଛେଁ, ସବୁ ପାଏନ୍ଟା ବାହାରି ଯାଉଛେ। ପୁରା ଶୁଖା କରି ଚିପବାର୍ ଅଛେ ହେତାକେ। ଏଟା ପୁରା ଶୁଖା କରି ଚିପି ଦେଇଛେଁ, ହେଥିରେ ଆଉ କିଛି ବି ପାନି ଟିକେ ନେନ। ଆଉ ହେଟା ଗାଜର, ବନ୍ଧାକୋବି ଆଉ ପିଆଜ, ଆଉ ବେଶୀ କିଛି ନାଇଁ ନେଇ। ଆଉ ମୁଇଁ ଯେନ୍ ସେ ପାଏନ୍ଟା ଯେନ୍ ଚିପିଥିଲି, ହେଥିରେ ତ ନୁନ୍ ଲାଗିଥିଲା, ବେଲେ ସେ ପାଏନ୍ଟା ନାଇଁ ଫିକିକିରି ମୁଇଁ ସେଥିରେ ମଇଦାଟା ଚିଟକି ଦଉଛେଁ। ସାଧା ପାଏନ୍ କାଇଁ ନେମି, ପାଏନ୍ଟା ନେସି ବୋଇଲି। ବଢ଼ିଆ ମାନେ ଭଲ୍ ପାଏନ୍ ଏ, ଯେନ୍ଟାକି ହେଥିର୍ ସବୁ ଭିଟାମିନ୍ ବାହାରିଛେ ପନିପରିବାର। ତାର୍ ପରେ ମୁଇଁ ସେଟା ଚିଟକିକିରି ରଖିଦେଇଛେଁ ଆଉ ଘର୍କେ ଝାଡ଼ୁ କରିଦଉଛେଁ। ତାର୍ ପରେ ମୁଇଁ ସେଟା ବନାମି। ମଇଲା ହେଇଯାଇଥିଲା ଘର୍ ଟିକେ ଯେ। ଆଉ ଦେଖୁନ୍, ଇଟା ମୁଇଁ ସେଟା ତିନିଟା ଗୁଲା କରୁଛେଁ ଆଉ ବଡ଼୍ ବଡ଼୍ କରି ବେଲ୍ମି ଆଉ ତାପରେ ଗ୍ଲାସ୍ରେ ଇଏ କର୍ମି। ମୁଇଁ ଛୋଟ୍ ଛୋଟ୍ଟା ମତେ ତ ବେଲି ନାଇଁ ଆସେ, ଯାହିଁ ତାହିଁ ଯାଏସି, ହେଥିର୍ ଲାଗି ମୁଇଁ ହେନ୍ତା କର୍ମି। ଆଉ ଦେଖୁନ୍, ଇଟା ମୁଇଁ ଭଲ୍ସେ ବେଲି ଦେଲିନ। ଏଟା ବାବୁ ବସିକିରି ଦେଖୁଛେ, ତାର୍ କେତେ ଇଚ୍ଛା ଅଛି ସେଟା ଦେଖବାର୍, ତାର୍ ହିଁ ଇଚ୍ଛାରେ ବନୁଛେ ସେଟା ମୋମୋସ୍ଟା। ବାହାରିଆ ଜିନିଷ୍ ଟିକେ ତାହାକେ ବେଶୀ ପସନ୍ଦ ଲାଗ୍ସି, ଯେନ୍ଟା ଖାଏସି ସେଟା ଘରେ ବନାବ ତ ମା କହେସି ଯେ। ମୋର୍ ପାଖେ ତ ହେତେ ଟାଇମ୍ ନାଇନ, ଆପଣମାନେ ଜାନିଛନ୍। ଫେର୍ ବି ମୁଇଁ ତାର୍ ଇଚ୍ଛା ପୂରଣ କରବାର୍ ଲାଗି ଚେଷ୍ଟା କର୍ସିଁ ବନାବାର୍ ଲାଗି। ଆଉ ଏବେକା ଅକୁକେ ନେଇକିରି ତ ହେତ୍କି କିଛି କରି ନାଇଁ ହେବାର୍। ଇଟା ବନାବାର୍ ଲାଗି ଆମକୁ ମା ପୁଅକେ ଆମେ 5 ବଜେନୁ ବାହାରିଥିଲୁ ଯେ ରାତିର୍ 8 ବାଜିଛେ ଆମକୁ ସବୁ କିଛି ପ୍ରିପାରେସନ୍ କରବାର୍ ଲାଗି। କେତେବେଲେ କୁବି କାଟିଛୁଁ ତ କେତେବେଲେ ପିଆଜ କାଟିଛୁଁ ତ କେତେବେଲେ ଗାଜର କୁରିଛୁଁ। ଏନ୍ତା ଇଟା ଆମେ ଦୁହି ମା ପୁଅ ବନେଇଛୁଁ। ବାବୁକେ ରଖି ରଖି ଅକୁକେ ଘେ ବାବୁ ଧରୁଥିଲେ, ଘେ ମୁଇଁ ଧରୁଥିଲି, ଆମେ କରୁଥିଲୁ। ଆଉ ଇଟା ଦେଖୁନ୍, ମୋର୍ ସବୁ ହେଇଗଲାନ। ମୁଇଁ ଛୋଟ୍ ଛୋଟ୍ ବାଗିର୍ ପୁରୀ ବାଗିର୍ ହେଟା ବନେଇଦେଲିନ। ଆଉ ଇଟା ମୁଇଁ ଏନ୍ତା ସିଙ୍ଗଡ଼ା ବାଗିର୍ ଗୁଟେ ମୁଡ଼ି ଦେଇଛେଁ ଆଉ ଗୁଟେ ମୋଦକ ଭଲିଆ ମୁଡ଼ି ଦେମି। ଇଟା ଦୁଇ ପ୍ରକାର ମୁଇଁ ମୁଡ଼ିକିରି ବନାସି, କେନ୍ତା ହେବା ବୋଲିକିରି। ଆଉ ଇଟା ଆଗରୁ ନାଇଁ ବନେଇ, ହେଦିନ ମାର୍କେଟରେ ଯେନ୍ତା ମୁଇଁ ଆଣିଥିଲି ହେନ୍ତା ଖାଇଲା ପରେ ମୁଇଁ ଜାନ୍ଲି କି କେନ୍ ହିସାବେ ବନା ହେଇଛେ, ସେଟା ମୁଇଁ ସେ ହିସାବେ କରୁଛେଁ। ଆଉ ଏଇଟା ମୋଦକ ବାଗିର୍ ମୁଡ଼ି ଦଉଛେଁ ଗୁଟେକେ। ବହୁତ ବଢ଼ିଆ ହେସି, ବାକି ବହୁତ ଟେଷ୍ଟ ବି ଲାଗୁଥିଲା ବନାଲା ପରେ।
ବହୁତ ବଢ଼ିଆ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବଢ଼ିଆ ବନିଥିଲା। ଷ୍ଟିମ୍ କରିଥିଲି। ଆଉ ଆପଣମାନେ ଯଦି ଚାହିଁବେ ବେଲେ ତାକେ ଷ୍ଟିମ୍ କରି ସାରିଲା ପରେ ତେଲରେ ଛାନି ବି ପାରବେ, ଆଉ ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ଇଟା ଟୋଟାଲ୍ ମୁଇଁ 10ଟା ନ ବନେଇଛେଁ, ବେଶୀ ନାଇଁ ବନେଇ। ଆହୁରି ମୋର୍ ଚିଟକିଲା ମଇଦା ଥିଲା ଯେ ମୁଇଁ ବେଶୀ ନାଇଁ କରି, ବାବୁ ଯେତ୍କି ଖାଇ ପାରବା ହେତ୍କି କରିଛେଁ, ଆରୁ ମୁଇଁ ଗୁଟେ ଦୁଇଟା ଖାଇମି, ହେତ୍କି ନୁହେଁ। ଆଉ ଦେଖୁନ୍, ଏଟା ମୁଇଁ ମୋର୍ ସେ ଡେକ୍ଚିଟା ବସେଇ ଦେଇଛେଁ, ଆଉ ସେଥି ପାଏନ୍ ଫୁଟ୍ଲା ପରେ ହେ ଜାଲିଟା ଦେଇକିରି ତାର୍ ଉପରେ ମୁଇଁ ସେଟାକେ ଦେଇ ଦଉଛେଁ। ଆଉ ଏଟା ଗୋଟେ ଢକନ୍ଟେ ଢାପି ଦଉଛେଁ, ଆଉ 10-15 ମିନିଟ୍ ଲାଗି ଛାଡ଼ି ଦେଇଥିମି। ଆଉ ଏଇଟା ଟମାଟର ଗୋଟେ ମୁଇଁ ପୁଡ଼େଇ ଦଉଛେଁ ଚଟନି ବାଟବାର୍ ଲାଗି, ତାର୍ ସାଙ୍ଗେ ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ହେଇଗଲାନ, କେନ୍ତା ବଢ଼ିଆ ଦିଶୁଛେ। ଏଇ ଯେନ୍ ଏନ୍ତା ଯେନ୍ ଦିଶୁଛେ, ଏଇଟା ଅରେଞ୍ଜ ଅରେଞ୍ଜ ଯେନ୍ ଦିଶୁଛେ କି ୟେଲୋ ୟେଲୋ, ଏଇଟା ସେ ଯେନ୍ ପାଣିରେ ମୁଇଁ ଯେନ୍ ଚିଟକିଛେଁ, ସେ ପାଣିରେ ଚିଟକିଛେଁ ବୋଲିକିରି ଏନ୍ତା ଦିଶୁଛେ। ନାହେଲେ ସାଧା ପାଣିରେ ଚିଟକିଥିଲେ ୟେଲୋ ଏନ୍ତା ନାଇଁ ଦିଶିକିରି ହ୍ୱାଇଟ୍ ଦିଶିଥିତା। ଯେନ୍ ୟେଲୋ ୟେଲୋ ଦିଶୁଛେଟା, ବାକି ବହୁତ ବଢ଼ିଆ ବନିଛେ ଆଉ ବହୁତ ଭଲ୍ ବି ଲାଗୁଥିଲା। ଏତେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୋମୋସ୍। ଆପଣମାନେ ବି ପଲେଇ ଆସୁନ୍ ଆଉ ଟେଷ୍ଟ କରି ଦେଖିବେ କେନ୍ତା ଥିଲା ଯେ। ଆମକୁ ତ ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ବାବୁ ବହୁତ ପସନ୍ଦ କଲା, ଆଉ ଦିନେ ବନାବ ବୋଲି କହେଲା ମା।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଆପଣମାନଙ୍କରନୁ ବହୁତ ମାନେ ବହୁତ 2-3 ଦିନ ବାଦ ଭେଟ କରୁଛେଁ। କାଁ କରିକି ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ଏଇଟା ହଟ୍ ୱାଟର୍ ବ୍ୟାଗ୍ ଏ, ଯେନ୍ଟାକି ମୁଇଁ ମଗେଇଛେଁ। ମୋତେ ଭଲ୍ ନାଇଁ ଲାଗୁଥିଲା, ମାନେ ଗୋଡ଼ ହାତ ଅଣ୍ଟା ବହୁତ ଦରଦ ଦଉଥିଲା ବେଲେ ମୁଇଁ ଯାଇଥିଲି ହସ୍ପିଟାଲ ଦେଖାବାର୍ ଲାଗି। ବେଲେ ଡକ୍ଟର ଆଜ୍ଞା କହିଲେ କି ଏବେକା 8-10 ଦିନ କାମ କରବାର୍ ଟିକେ ବେଶୀ ନାଇଁ କର୍, ଆଉ ମାନେ ଝୁକିକିରି କିଛି କାମ କରବାର୍କେ ମନା କଲେ, ଯେନ୍ତାକି କପଡ଼ା ଲତା ଖୁରିଗିନା ଏସବୁ, ଝାଡ଼ୁ ଏସବୁ ନାଇଁ କର୍ ବୋଲିକିରି ମନା କଲେ। ଆଉ ଗରମ ସେକ ଟିକେ ନେବାର୍କେ କହିଲେ। ବୋଲେ ଇଟା ମୁଇଁ ମଗେଇଛେଁ। ଆଉ 2 ଦିନ ହଉଛେ, 2-3 ଦିନ ହଉଛେ ମୁଇଁ ସେକଟା ନଉଛେଁ। ବହୁତ ଭଲ୍ ବି ଲାଗୁଛେ। ଆଉ ଯାହାର ବି ମାନେ ଅଣ୍ଟା ଦରଦ ବାହାରୁଛେ କି ପିଠି ଦରଦ କେନ୍ସି ବି, ଇଟା ଆପଣ ଗରମ ପାନି ଏଥି ଭରିକିରି ସେକ ନେବେ, ବହୁତ ଭଲ୍ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗ୍ଲା ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣମାନେ ଦେଖୁଥିବେ, ମୁଇଁ ମାନେ ମୋର୍ ଚେହେରା ବି ଟିକେ ଫିକା ପଡ଼ିଯାଇଛେ, ବିଲକୁଲ ଭଲ୍ ନାଇଁ ଲାଗୁଥାଇ ଯେ କିଛି ବି ମୁଇଁ କାମ ନାଇଁ କରୁଥାଇ। ଏବେ ବି ପୁରା ଭଲ୍ ନୁହେଁ ଲାଗେ। ଆଉ ମାନେ ଏନ୍ତା ପୁରା ଖରାପ ଲାଗୁଥିଲା ଯେ ଯେନ୍ତାକି ମୁଇଁ ଅକୁକେ ଉଠେଇ ବି ନାଇଁ ପାରୁଥାଇ, ମୋତେ ଏତ୍କି ପୁରା ଇଏ ଲାଗୁଥିଲା। ଆଉ ଏବେକା ଭଲ୍ ଲାଗ୍ଲାନ, ଟିକେ ଟିକେ ଅଛେ ଦରଦଟା, ବେଶୀ ନାଇଁନ। ଦେଖୁଛେଁ, ଚେଷ୍ଟା କର୍ମି ଭିଡ଼ିଓ ବନାବାର୍ ଲାଗି ଯେତ୍କି ଦୂର୍କେ ହେବା। ଆଉ ଏବେ ଅବ୍ ତକ୍ ମୁଇଁ ଖାଲି କପଡ଼ା ଲତା ବି ନୁହେଁ କାଚେ, ସବୁ ମୋର୍ ପଡ଼ିଛେ। ଯେବେ ଭଲ୍ ଲାଗ୍ବା ମୁଇଁ ତେବେ ଧୀରେ ଧୀରେ କିରି ସବୁ ସଫା କରିଦେଲ୍ ଯିମି। ଆଉ ହେଲା ହେତ୍କି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଟିକେ ସପୋର୍ଟ କରୁନ୍, ହେଲ୍ପ କରୁନ୍। ମୋତେ ଆପଣମାନଙ୍କର ହେଲ୍ପର ଦରକାର ଅଛି। ଆଉ ଆପଣମାନେ ତ ଦେଖୁଥିବେ ମୁଇଁ ବି କେତେ ମେହନତ କରୁଛେଁ। ମାନେ ଏବେକା ମୋତେ ବହୁତ କିଛି ମେହନତ କରବାର୍କେ ପଡ଼ୁଛେ, ବହୁତ ଘାଣ୍ଟି ହେବାର୍କେ ପଡ଼ୁଛେ ଭିଡ଼ିଓ ବନାବାର୍ ଲାଗି। କାଁ କରି ବେଲେ ମା ତ ପଲେଇଗଲା, ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍। କେତେ କଷ୍ଟ ମୁଇଁ ଟିକେ ଟିକେ ଟାଇମ୍ ବାହାର କରିକିରି କରୁଛେଁ ଆପଣମାନଙ୍କର୍ ଲାଗି। ଅକୁକେ ନେଇକିରି କିଛି ବି କରି ନାଇଁ ହେବାର୍। ଆଉ ଚେଷ୍ଟା କର୍ମି ବନାବାର୍ ଲାଗି, ଡେଲି ବନାବାର୍କେ ଚେଷ୍ଟା କର୍ମି ଯଦି ହେଇପାରବା ବେଲେ, ନାହେଲେ ହେନ୍ତା ବନାମି। ଆଉ ଯେନ୍ ହିସାବ ହେବା ସେନ୍ତା ହିସାବେ ମୁଇଁ କରବାର୍କେ ଚେଷ୍ଟା କର୍ମି। ଆଉ ଦେଖୁନ୍, ଆପଣମାନଙ୍କୁ ଆଉ କାଣା କହେମି ମୁଇଁ, ପ୍ଲିଜ୍ ଟିକେ ଖାଲି ସପୋର୍ଟ କରୁନ୍, ଆପଣମାନେ ଭିଡ଼ିଓ ଟିକେ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସପୋର୍ଟ କରିବେ।
ଆଉ ମୁଇଁ ମୋର୍ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଆଉ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। Bye, good night. ଫିର୍ କାଲି ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।